ଚିକେନ କଷା ବନେଇବା ପାଇଁ ଏଠି ମୁଁ ଅଧ କିଲୋ ଖଣ୍ଡେ ଚିକେନକୁ ଧୋଇକି ନେଇଯାଇଛି। ଆଉ ତା ସାଙ୍ଗରେ ଏଠି ମୁଁ ଦୁଇଟା ଆଳୁକୁ ଚୋପା ଲଗେଇକି ନେଇଛି। ଏଇଟାକୁ ମୁଁ ଟିକେ ବଡ ବଡ ସାଇଜର କାଟିକି ନେଇଛି। ଦୁଇଟା ମିଡିୟମ ସାଇଜର ପିଆଜକୁ ଲମ୍ବା ଆଉ ପତଲା ଆକାରରେ କାଟିକି ନେଇଛି। ଗୋଟେ ମିଡିୟମ ସାଇଜର ଟମାଟୋକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି। 2 ବଡ ଚାମଚ ଅଦା ରସୁଣର ପେଷ୍ଟ। ତା ସାଙ୍ଗରେ ଏଠି ମୁଁ ଗୋଟେ ବଡ ଚାମଚ ଖଣ୍ଡେ ଚିକେନ ମସଲା, ହାଫ ଚାମଚ ଖଣ୍ଡେ ହଳଦୀ ପାଉଡର, ଗୋଟେ ଚାମଚ ଖଣ୍ଡେ କାଶ୍ମୀର ଚିଲି ପାଉଡର, ଯୋଉଟା କି ଆମର ଚିକେନର କଲରଟି ବହୁତ ବଢିଆ ଆସିବ। ଏଠି ମୁଁ ଗୋଟେ ଚାମଚ ଖଣ୍ଡେ ଲଙ୍କା ଗୁଣ୍ଡକୁ ନେଇଛି। ହାଫ ଚାମଚ ଖଣ୍ଡେ ଏଠି ମୁଁ ଗରମ ମସଲାକୁ ନେଇଛି। ଏଠି ଆମେ ସ୍ୱାଦ ଅନୁସାରେ ଲୁଣକୁ ନେଇଛେ। ତ ଏବେ ମୁଁ ଗ୍ୟାସକୁ ଅନ୍ କରିକି କରେଇରେ 4 ବଡ ଚାମଚ ଖଣ୍ଡେ ସୋରିଷ ତେଲକୁ ଦେଇଛି। ଏବେ ଏଥିରେ ଆମେ ଆଳୁକୁ ପକେଇ ଭଲ ଭାବରେ ଭାଜି ନେବା। ତ ଏବେ ଆପଣ ଦେଖିପାରୁଥିବେ, ଆଳୁଟି ଆମର ଗୋଲ୍ଡେନ ବ୍ରାଉନ ହେଇସାରିଲାଣି ଆଉ ଆଳୁଟି ଏବେ ଆମର ପ୍ରାୟତଃ 80% ଖଣ୍ଡେ ସିଝି ସାରିଛି। ତ ଏବେ ଆମେ ଆଳୁକୁ ଗୋଟେ ପ୍ଲେଟକୁ କାଢି ନେବା। ଆଉ କରେଇରେ ଆମର ଯୋଉ ବାକି ତେଲ ଅଛି, ସେଇ ତେଲରେ ଏବେ ଆମେ ଆଗରୁ କାଟିକି ରଖିଥିବା କଟା ପିଆଜକୁ ପକେଇ ନେବା। ପିଆଜକୁ ଆମେ ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ି ନେବା। ତ ପିଆଜଟି ଏବେ ଆମର ଗୋଲ୍ଡେନ ବ୍ରାଉନ ହେଇକି ଭାଜି ହେଇ ଆସିଲାଣି। ଏବେ ଏଥିରେ ଆମେ ଅଦା ରସୁଣର ବଟାକୁ ଦେଇଦେବା। ଆଉ ଏବେ ଆମେ ମସଲାରେ ଜମା ବି ପାଣିକୁ ଆଡ୍ କରିବାନି। ଗ୍ୟାସର ଆଞ୍ଚକୁ ଏବେ ଆମେ ସ୍ଲୋରୁ ମିଡିୟମରେ ରଖି ମସଲାକୁ ଆମେ ଭଲ ଭାବରେ କଷି ନେବା। ତ ମସଲାଟି ଏବେ ଆମର ଟିକେ କଷି ହେଇ ଆସିଲାଣି। ଏଇ ସମୟରେ ଏଥିରେ ଆମେ ଗୋଟେ ଚାମଚ ଖଣ୍ଡେ ଲଙ୍କା ଗୁଣ୍ଡକୁ ପକେଇ ନେବା। ଆଉ ଲଙ୍କା ଗୁଣ୍ଡକୁ ମସଲା ସାଙ୍ଗରେ ଆମେ ଟିକେ ଭଲସେ ମିଶେଇ ନେବା। ଏବେ ଏଥିରେ ମୁଁ କାଶ୍ମୀର ଚିଲି ପାଉଡରକୁ ପକଉଛି ଗୋଟେ ଚାମଚ ଖଣ୍ଡେ। ତ କାଶ୍ମୀର ଚିଲି ପାଉଡର ପକେଇବା ଦ୍ୱାରା ଆମ ତରକାରୀର କଲରଟି ବହୁତ ବଢିଆ ଆସିଥାଏ। ତ ଏବେ ଆମେ ମସଲାରେ ଜମା ବି ପାଣିକୁ ଆଡ୍ କରିବାନି। ଗ୍ୟାସର ଆଞ୍ଚକୁ ଏବେ ଆମେ ବିଲକୁଲ ସ୍ଲୋରେ ରଖିକି ମସଲାକୁ ଆମେ ଭଲସେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ତ ଏବେ ଆମର ମସଲାଟି କଷି ହେଇ ଆସିଲାଣି। ଆଗରୁ କାଟିକି ରଖିଥିବା କଟା ଟମାଟୋ ଏଥିରେ ଆମେ ପକେଇ ନେବା। ଯୋଉଟା ପର୍ଯ୍ୟନ୍ତ କି ଟମାଟୋ ଆମର ନ ସିଝିଛି, ସେଇ ସମୟ ପର୍ଯ୍ୟନ୍ତ ଆମେ ଟମାଟୋକୁ ଭଲସେ କଷି ନେବା। ତ ମସଲାଟି ଏବେ ଆମର ବହୁତ ଭଲସେ କଷି ହେଇ ଆସିଲାଣି। ଆଗରୁ ଭାଜିକି ରଖିଥିବା ଆଳୁକୁ ଏଥିରେ ମୁଁ ପକେଇ ନେଉଛି। ଆଉ ଆଳୁକୁ ଆମେ ଭଲସେ ମସଲା ସାଙ୍ଗରେ ମିଶେଇ ନେବା। ଆଉ ଏବେ ଏଥିରେ ଆମେ ଚିକେନକୁ ପକେଇ ନେବା। ଚିକେନକୁ ପକେଇ ଏବେ ଏଥିରେ ମୁଁ ହାଫ ଚାମଚ ଖଣ୍ଡେ ହଳଦୀ ପାଉଡରକୁ ପକେଇ ନେଉଛି। ତ ଏବେ ଆମେ ସବୁ ଟିକେ ଭଲସେ ମିଶେଇ ନେବା। ତ ମସଲାକୁ ଏବେ ମୁଁ ଚିକେନ ସାଙ୍ଗରେ ଭଲସେ ମିଶେଇ ସାରିଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦବା। ତ ଏଠି ମୁଁ ହାଫ ଚାମଚ ଟିକେ ଅଧିକ ହବ ଲୁଣକୁ ଆଡ୍ କରିଛି। ଏବେ ଏସବୁକୁ ଆମେ ଆଉଥରେ ଟିକେ ଭଲସେ ମିଶେଇ ନେବା। ତାପରେ ଆମେ ଚିକେନକୁ ଘୋଡେଇ ନେବା। ଗ୍ୟାସର ଆଞ୍ଚକୁ ବିଲକୁଲ ସ୍ଲୋରେ ରଖିଦବା ଆଉ 5 ମିନିଟ୍ ପାଇଁ ଆକୁ ଆମେ ଏମିତି ହିଁ ଛାଡ଼ି ନେବା। ତ ଏବେ ଆପଣ ଦେଖିପାରୁଥିବେ, 5 ମିନିଟ୍ ଆମର ହେଇସାରିଲାଣି। ଆଉ ଆପଣ ଦେଖିପାରୁଥିବେ, ଚିକେନରୁ ଆମର କେମିତିକା ପାଣି ଗୁଡାକ ବାହାରି ଯାଇଛି ସାଇଡରୁ। ତ ଏଇ ସମୟରେ ଏଥିରେ ଆମେ ଗୋଟେ ଚାମଚ ଖଣ୍ଡେ ଚିକେନ ମସଲାକୁ ପକେଇ ନେବା। ତ ଏଠି ମୁଁ ଗୋଟେ ଚାମଚ ଖଣ୍ଡେ ଚିକେନ ମସଲାକୁ ପକେଇ ନେଲି। ଏବେ ଆମେ ଏସବୁକୁ ଭଲସେ ଟିକେ ମିଶେଇ ନେବା। ଆଉ ଏବେ ଏଥିରେ ଆମେ ଜମା ବି ପାଣିକୁ ଆଡ୍ କରିବାନି। ସ୍ଲୋ ଆଞ୍ଚରେ ଏଇଟାକୁ ଏବେ ଆମେ ଆହୁରି 5 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ି ନେବା। ତ ସ୍ଲୋ ଆଞ୍ଚରେ ଏବେ ଆମେ ଏଇଟାକୁ ଏମିତି ହିଁ 5 ମିନିଟ୍ ପାଇଁ ଛାଡ଼ି ନେବା। ତାପରେ ଆମେ ଚେକ୍ କରିବା। ତ ଦେଖନ୍ତୁ, ଏବେ ଆମର ଚିକେନ ବହୁତ ବଢିଆ ସେ କଷି ହେଇ ଆସିଲାଣି। ଏବେ ଆମର ବିଲକୁଲ ପ୍ରସ୍ତୁତ ହେଇଗଲା ଓଡିଆ ଘରର ଚିକେନ କଷା। ଆପଣ ବି ଘରେ ନିଶ୍ଚୟ ଗୋଟେ ଥର ଏଇଭଳିକା ପ୍ରୋସେସରେ ଚିକେନ କଷାକୁ ପ୍ରସ୍ତୁତ କରନ୍ତୁ।
Melodies we haven't played. No, I don't.